ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କର ପୂଜା ପାଳିତ ହେଉଛି। ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ତେବେ କିଭଳି ରହିଛି ସେଠାକାର ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମହାମାୟାଙ୍କର ମଣ୍ଡପରେ ମହାଅଷ୍ଟମୀ ପୂଜା। ଏନେଇ ପୂଜା ମଣ୍ଡପ ଗୁଡ଼ିକ ବେଶ ଚଳଚଞ୍ଚଳ। ଆମେ ବର୍ତ୍ତମାନ ଅଛୁ ଚଣ୍ଡିଖୋଲର ସାର୍ବଜନୀନ ପୂଜା ମଣ୍ଡପରେ, ଯେଉଁ ପୂଜା କି 39 ବର୍ଷରେ ଚଳିତ ବର୍ଷ ପହଞ୍ଚିଛି ଏବଂ ସିଧାସଳଖ ଦୃଶ୍ୟ ଦେଖୁ ପାରୁଥିବେ, ମାଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଭକ୍ତମାନଙ୍କର ମଧ୍ୟ ବେଶ ଗହଳି ଲାଗିଛି। ଭକ୍ତମାନେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଭୋଗ ଲାଗି ମଧ୍ୟ କରୁଛନ୍ତି। ଇଏ ହେଉଛି ଚଣ୍ଡିଖୋଲ ସାର୍ବଜନୀନ ପୂଜା ମଣ୍ଡପର ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା ସିଧାସଳଖ ଯିଏ ରହିଛନ୍ତି ମଣ୍ଡପର ପୂଜକ, କ'ଣ ରହିଛି ମାଙ୍କର ଆଜି ରୀତିନୀତି, କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ସେ ବାବଦରେ ତାଙ୍କଠୁ ଅଧିକ ସୂଚନା ନେବା।
ଆଜି ହେଉଛି ମହାଅଷ୍ଟମୀ। ଏହି ମହାଅଷ୍ଟମୀରେ ପ୍ରାତକାଳୀନ ସମୟରୁ ଭଗବତୀଙ୍କର ଅବକାଶ, ମହାସ୍ନାନ, ମୈଲମ, ବଲ୍ଲଭ ଭୋଗ, ପଞ୍ଚକର୍ମ ଇତ୍ୟାଦି ସରିଲା ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ବର୍ତ୍ତମାନ ଭଗବତୀଙ୍କୁ ମୂଳମନ୍ତ୍ର ଷୋଡ଼ଶୋପଚାର ପୂଜାର୍ଚ୍ଚନା ସରିଯାଇଛି। ଏବେ ହବନାଦି କର୍ମ ଆରମ୍ଭ ହେବ। ହବନାଦି କର୍ମ ପରେ ପରେ ଯେଉଁ ମହାପୂଜା, ଯାହାର ନାମ ହେଉଛି ସନ୍ଧି ପୂଜା, ଅଷ୍ଟମ୍ୟାମ ଗତେ ନବମ୍ୟାମ ତିଥିୟା ଗତେ ଗତାଗତ ଉଭୟର ମଧ୍ୟେ ସନ୍ଧିକାଳ ବିଧୀୟତେ। ଏଇ ଯେଉଁ ସନ୍ଧି ସମୟ, ଯାହାର ନାମ ହେଉଛି ସନ୍ଧି ପୂଜା, ସେଇ ମହାପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ତତ୍ପରେ ବଳିଦାନ, 108 ସଂଖ୍ୟକ ପରିମିତ ପ୍ରଦୀପ ପ୍ରଜ୍ୱଳନ, ଭଗବତୀଙ୍କୁ ଉତ୍ସର୍ଗୀକରଣ କରାଯିବ। ତତ୍ପରେ ମହା ଆରତ୍ରିକ ପୁଷ୍ପାଞ୍ଜଳି ପ୍ରଦାନ।
ମାଙ୍କର ଯୋଉ ଧରା ପୃଷ୍ଠରେ ଆଜି ଅବତରଣ କରିଛନ୍ତି ମା ଦୁର୍ଗା, ତାଙ୍କୁ ସମସ୍ତେ ଆଶିଷ ନେଉଛନ୍ତି। ମହା ଅଷ୍ଟମୀ ପୂଜା ଚାଲିଛି, ବହୁତ ଧୁମଧାମରେ ଚାଲିଛି। ଆଜି ସମସ୍ତେ ଦେଖୁଥିବେ ଯୋଉ ଉତ୍ସାହରେ ଆଜି ଏଠି ଦର୍ଶନ କରୁଛନ୍ତି। ସମସ୍ତ ଦୁଇଟି ଲାଇନରେ ଆସି ଆଜି ଦର୍ଶନ କରୁଛନ୍ତି ମାଙ୍କୁ, ଆଜି ଆଶିଷ ଭିକ୍ଷା କରୁଛନ୍ତି। ଧରା ପୃଷ୍ଠକୁ ଯୋଉ ମା ଆସିଛନ୍ତି, ମାଙ୍କର ଆସି ଆଜି ଆମ ଅଞ୍ଚଳ ପାଇଁ ଏକ ଗର୍ବ, ଏକ ଐତିହାସିକ ଯୋଉ ପୂଜା 39 ବର୍ଷରେ ପହଞ୍ଚିଛି। ସମସ୍ତଙ୍କୁ ଆମେ ସମସ୍ତେ ସହଯୋଗ କାମନା କରୁଛୁ। ସମସ୍ତଙ୍କର ଆଜି ସହଯୋଗରେ ଏ ପୂଜା ଆଗେଇ ଚାଲିଛି।
ଭଲ ଲାଗୁଛି ବି ମତେ। ଆଜି ଅଷ୍ଟମୀ, ସମସ୍ତଙ୍କୁ ଶୁଭେଚ୍ଛା।
ଆସିଛୁ, ମାଙ୍କ ପୂଜା ଦର୍ଶନ କରିବା ପାଇଁ ଆସିଛୁ, ମାଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଜୟ ମା ଦୁର୍ଗା। ମା ଆମ ସୁଖ ଶାନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ, ସେଇଆ ଅନୁଭବ କରି ଆସିଛୁ ଆଉ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସାର୍ବଜନୀନ ପୂଜା ମଣ୍ଡପରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।